30 ଦିନରେ ପହଞ୍ଚିଲା ପ୍ରସିଦ୍ଧ ବୁଢ଼ୀ ଠାକୁରାଣୀ ଯାତ୍ରା। ଆଉ 2 ଦିନ ପରେ ଉଦଯାପିତ ହେବ ମାଙ୍କ ଯାତ୍ରା। ଦେଶୀ ବେହେରା ସାହି ବାପଘରୁ ଶାଶୁଘରକୁ ବିଜେ କରିବେ ମା ବୁଢ଼ୀ ଠାକୁରାଣୀ। ମାଙ୍କ ବିଦାୟ ସମୟ ଆସୁଥିବାରୁ ଏବେ ମାଙ୍କ ଅସ୍ଥାୟୀ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ବେଶ୍ ଜମୁଛି। ସେପଟେ ମୀନା ବଜାର ଓ ଦୋଳିର ମଜା ଉଠାଉଛନ୍ତି ଲୋକେ। ସନ୍ଧ୍ୟାରେ ପରିବାର ସହିତ ମାଙ୍କ ଦର୍ଶନ କରିବା ସହିତ ମେଳା ବୁଲିବାର ମଜା ନେଉଛନ୍ତି ଜନସାଧାରଣ। ତେବେ ସହରର କିଛି ସ୍ଥାନରେ ବିନା ଅନୁମତିରେ ମୀନା ବଜାର ଆଦି ଖୋଲିଥିବାରୁ ଟ୍ରାଫିକ୍ ସମସ୍ୟା ଉପୁଜୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକ। ସେପରି ମେଳା ସରି ଆସୁଥିବାରୁ ବିଭିନ୍ନ ଦୋଳିରେ ପିଲାଙ୍କ ଭିଡ଼ ଜମୁଛି। ସୁରକ୍ଷାକୁ ନଜରରେ ଅନ୍ଦାଜ କରି ନିର୍ଦ୍ଧାରିତ ସଂଖ୍ୟାଠାରୁ ଅଧିକ ଲୋକଙ୍କୁ ଦୋଳିରେ ବସାଉଥିବାରୁ ଦୁର୍ଘଟଣା ଆଶଙ୍କା ମଧ୍ୟ କରିଛନ୍ତି ବୁଦ୍ଧିଜୀବୀ।
ବଡ଼ ପିଲାଙ୍କର, ଛୋଟ ପିଲାଙ୍କର ସମସ୍ତଙ୍କର ଆଇଟମ୍ ଅଛି। ବଡ଼ ପିଲାଙ୍କର ରାମଦୋଳି ଅଛି, ବ୍ରେକ୍ ଡ୍ୟାନ୍ସ ଅଛି, ଡ୍ରାଗନ୍ ଅଛି, ଟୋରା ଟୋରା ଅଛି, ପାଞ୍ଚ ପ୍ରକାର ଆଇଟମ୍ ଅଛି। ଆଉ ଛୋଟ ପିଲାଙ୍କର ପାଣି ବୋଟ୍ ଅଛି, ଛୋଟ ଦୋଳି ଅଛି, ଜମ୍ପିଂ ଅଛି, ମିକି ମାଉସ୍ ଅଛି, ଏସବୁ ଅଛି ଆଉ।
आज्ञा, डेट तो 20 तारीख से हम लोग का था।
क्या 20?
20।
अप्रैल?
हाँ, अप्रैल 10 तारीख तक।
अप्रैल 10 से?
हाँ, आगे पब्लिक भीड़ होगा तो आगे तक भी हम लोग चेष्टा करेंगे, चलाएंगे।
नहीं, कितना तारीख तक परमिशन मिला है?
10 तारीख। 10।
मई 10।
10।
ଦେଖନ୍ତୁ, ବ୍ରହ୍ମପୁର ସହର ବର୍ତ୍ତମାନ ଦେଖିବେ ଚଳଚଞ୍ଚଳ ହେଇ ଉଠିଛି। ଗହଳି, ଜନଗହଳି ଏତେ ମାତ୍ରାରେ ହେଉଛି। ଆଉ ପୋଲିସ ବ୍ୟବସ୍ଥା ମଧ୍ୟ ଠିକରେ ଚାଲିଛି। ପୋଲିସ କଣ୍ଟ୍ରୋଲ ମଧ୍ୟ ତାର ବ୍ୟବସ୍ଥା କରିଛନ୍ତି। ବ୍ରହ୍ମପୁର ସହର ଲୋକାରଣ୍ୟ ହେଇଯାଉଛି। ସନ୍ଧ୍ୟା ହେଲେ ବ୍ରହ୍ମପୁର ସହରରେ ସୋରିଷ ପକାଇବାକୁ ଜାଗା ମିଳୁନି।
ଦୋଳି ଫୋଳି ତିଆରି ହେଉଛି, ସେ ଦୋଳି ଫୋଳି ଜାଗାରେ ସଠିକ୍ ଭାବରେ ତଦନ୍ତ କରାହେଉନି, ଯାହାଦ୍ୱାରା କି କେଡ଼େ ଘଟଣା ମଧ୍ୟ ଆପଣମାନେ ଜାଣିଛନ୍ତି। କିନ୍ତୁ ମାଆଙ୍କର ଆଶୀର୍ବାଦ ଏତିକି ମଧ୍ୟ ସମ୍ପୂର୍ଣ୍ଣ ମୋର ବିଶ୍ୱାସ, ମା ବୁଢ଼ୀ ଠାକୁରାଣୀ ପାଇଁ ଏତିକି ମୋର ସମ୍ପୂର୍ଣ୍ଣ ବିଶ୍ୱାସ। ଆମର ମା ବୁଢ଼ୀ ଠାକୁରାଣୀ ଏମିତି ଅଘଟଣା ଘଟେଇ ନାହାନ୍ତି, କେବେ ଘଟେଇବେନି ମଧ୍ୟ। ଆପଣମାନେ ଜାଣିଛନ୍ତି ମଧ୍ୟ, ଏତେ ବଡ଼ ଭୀଷଣ ଖରାରେ ମଧ୍ୟ ଆପଣଙ୍କୁ ଥଣ୍ଡା ପବନ ରାତିରେ ବହୁଛି।